ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34:5 ପଦ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ଏହି ଗୀତରେ ଦାଉଦ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିଥିଲେ ସେମାନେ ଦୀପ୍ତିମାନ ହେଲେ, ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଦାଉଦ ରାଜା ହେବା ପୂର୍ବେ ଯେତେବେଳେ ସାଉଲଙ୍କ ଦ୍ୱାରା ବଧ ହେବେ କି ବୋଲି ସେ ଭୟରେ ଇଆଡ଼େ ସେଆଡ଼େ ଯାଉଥିଲେ, ସେହି ସମୟରେ ଏହି ଗୀତ ଲେଖିଛନ୍ତି। ଏ ତ ଦାଉଦ ବୋଲି ଯେତେବେଳେ ଫିଲିଷ୍ଟୀୟମାନେ ତାଙ୍କୁ ଚିହ୍ନି ପାରିଲେ, ସେମାନେ ରାଜା ଅବିମେଲେକଙ୍କ ସାକ୍ଷାତରେ ତାଙ୍କୁ ନେଇଗଲେ। ସେହି ପରିସ୍ଥିତିରୁ ବଞ୍ଚିବା ପାଇଁ ଦାଉଦ ଆପଣା ମତି ବଦଳାଇଲେ। ସେ ଜଣେ ପାଗଲ ପରି ଆକ୍ସନ୍ କଲେ। ତାହାଦ୍ୱାରା ତାଡ଼ିତ ହୋଇ ଯେତେବେଳେ ସେ ଇସ୍ରାଏଲ ଦେଶକୁ ପଳାଇ ଆସିଲେ, ଗୁମ୍ଫାରେ ନିଜକୁ ଲୁଚାଇକି ରହୁଥିଲେ, ସେହି ସମୟରେ ଏହି ଗୀତ ଲେଖୁଛନ୍ତି। ସେ କହୁଛନ୍ତି, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଦାଉଦଙ୍କର ବହୁତ ବଡ଼ ବିଶ୍ୱାସ ଥିଲା ଯେ ସଦାପ୍ରଭୁ ଏହି ପରିସ୍ଥିତିରୁ ମୋତେ ଉଦ୍ଧାର କରିବେ, ସେ ମୋତେ ଉନ୍ନତି କରିବେ। 6 ପଦରେ ସେ କହୁଛନ୍ତି, ଏହି ଦୁଃଖୀ ଲୋକ କାକୁକ୍ତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ବହୁତ ବଡ଼ ସଙ୍କଟ ଦେଇ, କଠିନ ପରିସ୍ଥିତି ଦେଇ ସେ ଗତି କରୁଥିଲେ ମଧ୍ୟ ସେ କହୁଛନ୍ତି ସଦାପ୍ରଭୁ ସକଳ ସଙ୍କଟରୁ ଉଦ୍ଧାର କରିବେ। ତାହାର କାରଣ କ'ଣ? ଦାଉଦ କେବଳ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିଥିଲେ। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରନ୍ତି ସେମାନେ ଦୀପ୍ତିମାନ ହେବେ, ସେମାନେ କେବେ ଲଜ୍ଜିତ ହେବେ ନାହିଁ, ସେମାନଙ୍କର ଚେହେରା କେବେ ବିବର୍ଣ୍ଣ ନହିବ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ବାକ୍ୟ ଦେଉଛନ୍ତି। ସଦାପ୍ରଭୁଙ୍କର ଦୟା ଅନୁଗ୍ରହରେ ଆମ୍ଭମାନେ 5 ମାସକୁ ଆମେ ଅତିକ୍ରମ କରି ଏହି ନୂତନ ମାସରେ ପ୍ରବେଶ କରିବାକୁ ପାଉଛୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ତାଙ୍କର ବାକ୍ୟ ଦେଉଛନ୍ତି ଯେ ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ଯଦି ଆପଣ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ହେଲେ ଆପଣ ଦୀପ୍ତିମାନ ହେବେ, ଆପଣଙ୍କର ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ଯେହେତୁ ଆପଣ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି, ଆପଣ ଦୀପ୍ତିମାନ ହେବେ। କୌଣସି ବିଷୟରେ ଆପଣ ଲଜ୍ଜିତ ହେବେ ନାହିଁ, ଆପଣଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ବାକ୍ୟ ସଦାପ୍ରଭୁ ମୋ ପାଇଁ ଦେଇଛନ୍ତି ବୋଲି ଆପଣ ଏହାକୁ ନିଜର କରନ୍ତୁ, ଏହି ବାକ୍ୟକୁ ଗ୍ରହଣ କରନ୍ତୁ। ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମ୍ଭମାନଙ୍କର ଜୀବନକୁ ତାହା ପରିବର୍ତ୍ତନ କରିବ। ପୁରାତନ ନିୟମରେ ମୋଶାଙ୍କ ବିଷୟରେ ଆମ୍ଭେମାନେ ଜାଣିଛୁ, ସେ 40 ଦିନ ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିରେ ରହୁଥିଲେ। ସେ ଖାଇଲେ ନାହିଁ, ପିଇଲେ ନାହିଁ, ତାଙ୍କର ଉପସ୍ଥିତିରେ ବାସ କରୁଥିଲେ। ଯାତ୍ରା ପୁସ୍ତକ 34 ଅଧ୍ୟାୟ 29ରୁ ଯଦି ଆମେ ପଢ଼ିବା, ଏପରି ଲେଖା ହେଇଛି, ଅନନ୍ତର ମୋଶା ସୀନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜ୍ୱଳ ହୋଇଥିଲା, ତାହା ମୋଶା ଜାଣିନଥିଲେ। 40 ଦିନ ପରେ ସେ ସୀନୟ ପର୍ବତରୁ ଓହ୍ଲାଇ ଆସୁଛନ୍ତି। ସଦାପ୍ରଭୁଙ୍କ ସହିତ ଏହି 40 ଦିନ ସେ ଆଳାପ କରିବା ହେତୁରୁ ତାଙ୍କର ମୁଖର ଚର୍ମ ଉଜ୍ଜ୍ୱଳ ହୋଇଥିଲା, ତାହା ମୋଶା ଜାଣିନଥିଲେ। ହେଲେ ଯେତେବେଳେ ହାରଣ ଇସ୍ରାଏଲ ସନ୍ତାନଗଣ ମୋଶାଙ୍କୁ ଦେଖିଲେ, ସେତେବେଳେ ତାଙ୍କର ମୁଖର ଚର୍ମ ଉଜ୍ଜ୍ୱଳ ଥିଲା। ଏଣୁ ସେମାନେ ତାହାଙ୍କ ନିକଟକୁ ଯିବା ପାଇଁ ଭୀତ ହେଲେ। କେହି ପାଖରେ ଆସୁନାହାନ୍ତି। ହାରଣ ମୋଶାଙ୍କର ଭାଇ ଥିଲେ। ସେହି ହାରଣ ଆଉ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ପାଖକୁ ଯିବାକୁ ଭୟ କଲେ। ହେଲେ ମୋଶା ସେମାନଙ୍କୁ ଡାକିଲେ। ତାପରେ ହାରଣ ମଣ୍ଡଳୀର ଅଧ୍ୟକ୍ଷଗଣ ତାହାଙ୍କ ନିକଟକୁ ଫେରି ଆସିଲେ। 33 ପଦରେ ଲେଖା ହେଇଛି, ମୋଶା ସେମାନଙ୍କ ସହିତ କଥୋପକଥନ ସମାପନ କଲା ଉତ୍ତାରେ ଆପଣା ମୁଖରେ ଘୁମୁଟା ଦେଲେ। ସଦାପ୍ରଭୁଙ୍କ ସହିତ କଥା କହିବା ପାଇଁ ଭିତରେ ତାହାଙ୍କ ସାକ୍ଷାତକୁ ଯାଇ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେହି ଘୁମୁଟା କାଢ଼ି ରଖିଲେ।
ମୋଶାଙ୍କର ମୁଖ ଚର୍ମ ଉଜ୍ଜ୍ୱଳ ଥିଲା, ତାହା ଇସ୍ରାଏଲ ସନ୍ତାନଗଣ ଦେଖିଲେ। ସେମାନେ ମୋଶାଙ୍କ ନିକଟକୁ ଆସିପାରିଲେ ନାହିଁ, ଏଥିପାଇଁ ସେ ଆପଣା ମୁଖରେ ଓଢ଼ଣୀ ଢାଳିବାକୁ ପଡ଼ିଲା। 40 ଦିନ ପୂର୍ବେ ସିନାଇ ପର୍ବତରେ ଚଢ଼ିବା ପୂର୍ବରେ ମୋଶାଙ୍କର ମୁଖରେ ଏହି ଉଜ୍ଜ୍ୱଳତା ନଥିଲା। ବର୍ତ୍ତମାନ ମୋଶାଙ୍କର ମୁଖ ଚର୍ମ ଉଜ୍ଜ୍ୱଳ ଅଟେ। କାରଣ କ'ଣ? ସେ ସଦାପ୍ରଭୁଙ୍କ ଉପସ୍ଥିତିରେ ରହୁଥିଲେ। ମୋଶାଙ୍କ ଚେହେରାରେ ଆଲୋକ ଅଛି, ସେ ଦୀପ୍ତିମାନ ହୋଇଛନ୍ତି, ତାହା ସେ ନିଜେ ଜାଣିପାରିଲେ ନାହିଁ, କିନ୍ତୁ ଲୋକମାନେ ତାହାକୁ ଦେଖି ଡରିଗଲେ। ମୋଶା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ତାହାଙ୍କ ଉପସ୍ଥିତିରେ 40 ଦିନ ରହୁଥିଲେ, ସେଥିପାଇଁ ତାଙ୍କର ମୁଖ ଉଜ୍ଜ୍ୱଳ ଥିଲା। ହେଲେ ଆଜି ଆମ୍ଭମାନଙ୍କ ଜୀବନରେ ଏହା ସମ୍ଭବ କି ବୋଲି ହୁଏତ ଆମମାନଙ୍କ ମନରେ ସନ୍ଦେହ ଉଠିପାରେ। ଯେହେତୁ ସଦାପ୍ରଭୁଙ୍କ ବାକ୍ୟ କହୁଅଛି, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ତେବେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ଆଶୀର୍ବାଦ ଆମେ ପାଇହେବ। ଯଦି ଆମେ ଈଶ୍ୱରଙ୍କ ଉପସ୍ଥିତିରେ ରହିବା, ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇପାରିବୁ। ତାହାଙ୍କର ମହିମା ଆମ୍ଭମାନଙ୍କ ଜୀବନରେ ଦେଖାଯିବ, ଆମ୍ଭମାନେ ଦୀପ୍ତିମାନ ହୋଇପାରିବା। ହେଲେ ଈଶ୍ୱରଙ୍କ ଉପସ୍ଥିତିରେ ଆମେ ଯେଉଁ ସମୟ ବିତାଇବା, ସେହି ସମୟ ଆମ୍ଭମାନଙ୍କ ଜୀବନ ପାଇଁ ଆଶୀର୍ବାଦର କାରଣ ଅଟେ। ଏହି ବିଷୟକୁ ଆମ୍ଭମାନେ ଆଜି ଜାଣିବା, ବୁଝିବା ଆବଶ୍ୟକ ଅଟେ। ମୁଁ ଖ୍ରୀଷ୍ଟିଆନ ହେଇଛି, ସେଥିପାଇଁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ଏପରି ଆମେ ଭାବିବା ନାହିଁ। ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ସମୟ ବିତାଇବା, ତାହାଙ୍କ ବାକ୍ୟରୁ ଆମେ ଶିଖିବା, ଦିବାରାତ୍ର ତାହାଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ କରିବା। ଯଦି ଆପଣ ଈଶ୍ୱରଙ୍କ ଉପସ୍ଥିତିରେ ବହୁତ ସମୟ ରହିବେ, ହେଲେ ତାହା ଆପଣଙ୍କ ଓ ଅନ୍ୟମାନଙ୍କ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଆଣିବ, ବଡ଼ ପାର୍ଥକ୍ୟ ଆଣିବ। ଯେଉଁମାନେ ସଦାପ୍ରଭୁଙ୍କ ଉପସ୍ଥିତିରେ ରହନ୍ତି, ସଦାପ୍ରଭୁଙ୍କ ସହିତ ଭଲ ସମ୍ପର୍କ କରନ୍ତି, ସେମାନଙ୍କ ଜୀବନରେ ସମସ୍ତ ଆଶୀର୍ବାଦ ପାଇବେ, ସଫଳତା ପାଇପାରିବେ। ହୁଏତ ଜଗତ ଆପଣଙ୍କର ପ୍ରାର୍ଥନାର ସମୟକୁ ଦେଖିପାରିବ ନାହିଁ। ଆପଣ ଘର ଭିତରେ ବସିକି ପ୍ରାର୍ଥନା କରିବେ, କିନ୍ତୁ ତାହାର ଫଳ ଆପଣଙ୍କ ଜୀବନରେ ଦେଖାଯିବ। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆମେ ସଦାପ୍ରଭୁଙ୍କ ଆଡ଼େ ଉଦଦୃଷ୍ଟି କରିବା। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ଭରସା କରିଛନ୍ତି, ସଦାପ୍ରଭୁଙ୍କ ପ୍ରତି ସବୁବେଳେ ଦୃଷ୍ଟିପାତ କରୁଛନ୍ତି, ହେଲେ ନିଶ୍ଚୟ ଆପଣ ଦୀପ୍ତିମାନ ହୋଇପାରିବେ। ଆପଣଙ୍କ ଜୀବନରେ କୌଣସି ଅନ୍ଧକାର ରହିପାରିବ ନାହିଁ, କୌଣସି ବିଫଳତା ରହିପାରିବ ନାହିଁ। ଆପଣଙ୍କର ମୁଖ କେବେ ବିବର୍ଣ୍ଣ ନହିବ, ମାନେ ଆପଣଙ୍କୁ ସେ ଲଜ୍ଜିତ ହେବାକୁ ଦେବେ ନାହିଁ। ଆପଣଙ୍କର ମସ୍ତକ ସଦାପ୍ରଭୁ ଉଠାଇବେ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ନୂତନ ମାସରେ ହୁଏତ ଆପଣଙ୍କର ଅନେକ ପ୍ରକାର ଆବଶ୍ୟକତା ଥାଇପାରେ। ମୁଁ ଏତିକି ତାରିଖରେ ମୁଁ ଏତେ ପଇସା ଦେବାକୁ ପଡ଼ୁଛି, ମୋର ପିଲାମାନଙ୍କର ଫିସ୍ ଦେବାକୁ ପଡ଼ୁଛି, ମୋର ଋଣ ମୁଁ ପରିଶୋଧ କରିବାକୁ ପଡ଼ୁଛି, କିନ୍ତୁ ମୋର ହାତରେ ଅର୍ଥ ନାହିଁ ବୋଲି ଯଦି ଆପଣ ଚିନ୍ତା କରୁଛନ୍ତି, ହେଲେ ଆପଣ କେବଳ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। ତାହାଙ୍କ ଉପସ୍ଥିତିରେ ଆପଣ ସମୟ ବିତାଅନ୍ତୁ। ସଦାପ୍ରଭୁ ଆପଣଙ୍କ ପାଇଁ ମହତ୍ କାର୍ଯ୍ୟ କରିବେ। ଅନ୍ୟମାନଙ୍କ ସାମ୍ନାରେ ଆପଣ ଲଜ୍ଜିତ ହେବାକୁ ସଦାପ୍ରଭୁ ଦେବେ ନାହିଁ। ଆଜି ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁ କଠିନ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଏହି ପରିସ୍ଥିତିରେ ଆପଣ କ୍ଷାନ୍ତ ନ ହୋଇ କେବଳ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। ଯଦି ଆପଣ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବେ, ହେଲେ ସଦାପ୍ରଭୁ ଆପଣଙ୍କର ସମସ୍ତ ସଙ୍କଟରୁ ଆପଣଙ୍କୁ ଉଦ୍ଧାର କରିବେ। ଏହି କଷ୍ଟ, ଏହି କ୍ଲେଶ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। ଆପଣଙ୍କର ମୁଖ କେବେ ହେଁ ବିବର୍ଣ୍ଣ ନହିବ। ପ୍ରଭୁଙ୍କର ଉପସ୍ଥିତିରେ ଆପଣ ଯେଉଁ ସମୟ ବିତାଉଛନ୍ତି, ସେହି ସମୟ ଆପଣଙ୍କର ଆଶୀର୍ବାଦର କାରଣ ହେବ। ଯଦି ଆପଣ ସଦାପ୍ରଭୁଙ୍କ ଉପସ୍ଥିତିରେ ସମୟ ବିତାଉଛନ୍ତି, ତାଙ୍କ ବାକ୍ୟରେ ଯଦି ଆପଣ ଆମୋଦ ପ୍ରମୋଦ କରୁଛନ୍ତି, ଦିବାରାତ୍ର ଧ୍ୟାନ କରୁଛନ୍ତି, ହେଲେ ତାହା ଆପଣ ଓ ଅନ୍ୟମାନଙ୍କ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଆଣିବ। ସେହି ପାର୍ଥକ୍ୟକୁ ଜଗତ ଦେଖିବ। ମୋଶାଙ୍କର ମୁଖ ଚର୍ମ ଉଜ୍ଜ୍ୱଳ ଥିଲା ବୋଲି ଲେଖା ହେଇଛି। ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଯଦି ଆପଣ ତାହାଙ୍କଠାରେ ଦୃଷ୍ଟିପାତ କରିବେ, ଆପଣଙ୍କର ଜୀବନ ଦୀପ୍ତିମାନ ହେବ। ଆପଣଙ୍କର ଜୀବନରୁ ଈଶ୍ୱରଙ୍କର ମହିମା ପ୍ରକାଶ ପାଇବ। ଯେଉଁ ଲୋକମାନେ ଆପଣଙ୍କୁ ଦେଖନ୍ତି, ସେମାନେ ଆପଣଙ୍କୁ ନାହିଁ, ଆପଣଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱରଙ୍କର ମହିମା ଦେଖିପାରିବେ। ଏହି ବିଷୟକୁ ଆମେ ଚାହିଁବା।
ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ସଦାପ୍ରଭୁ ଏହି ରୋଗରୁ ଆପଣଙ୍କୁ ଉଦ୍ଧାର କରନ୍ତି। ଜଣେ ମନୁଷ୍ୟର ସ୍ୱଭାବ କ'ଣ, ସବୁଆଡ଼େ ଆମେ ଦୃଷ୍ଟି କରିଥାଉ। କିଛି ଗୋଟେ ସମସ୍ୟା ହେଲେ କିଏ ହେଲେ ମୋତେ ସାହାଯ୍ୟ କରିବେ କି, ମୋର ଅଙ୍କଲ, ମୋର ଆଣ୍ଟି ସାହାଯ୍ୟ କରିବେ କି, ମୋର ବାପା, ମୋର ଅଜା ସାହାଯ୍ୟ କରିବେ କି ବୋଲି ଆମେ ଚାରିଆଡ଼ରୁ ସାହାଯ୍ୟ ଲୋଡ଼ିବାକୁ ଆମେ ଚାହୁଁଛୁ। ସବୁଆଡ଼ରୁ ଆମେ ସାହାଯ୍ୟ ନ ପାଇଲେ ଶେଷରେ ସଦାପ୍ରଭୁଙ୍କ ଆଡ଼େ ଆମେ ଦୃଷ୍ଟିପାତ କରୁଛୁ। ଏହି ବିଷୟକୁ ଆଜି ଆମେ ଜାଣିବା ଯେ ପ୍ରଥମେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ତାହାଙ୍କର ମୁଖ ଆମେ ଅନ୍ୱେଷଣ କରିବା, ସଦାପ୍ରଭୁଙ୍କ ପ୍ରତି ଆମେ ଦୃଷ୍ଟିପାତ କରିବା, ତାହାଙ୍କ ଠାରୁ ଆପଣଙ୍କ ନିମନ୍ତେ ସାହାଯ୍ୟ ଆସିବ। ଯଦି ମନୁଷ୍ୟମାନଙ୍କ ଉପରେ ଆମେ ଭରସା କରିବା, ସେମାନଙ୍କ ପ୍ରତି ଦୃଷ୍ଟିପାତ କରିବା, ହେଲେ ଆମେ ଲଜ୍ଜିତ ହେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବେ, ହେଲେ ଆପଣ ଦୀପ୍ତିମାନ ହେବେ, ଆପଣଙ୍କର ମୁଖ ବିବର୍ଣ୍ଣ ନହିବ। ହେଲେ ହିନ୍ଦୀରେ ଏହା ଏପରି ଲେଖା ହେଇଛି, ଉନକା ମୁହ କଭି କାଳା ନା ହୋନେ ପାୟା। ଆମର ମୁଖ ଯେପରି କଳା ହେବ ନାହିଁ, ଆମ୍ଭମାନେ ଯେପରି ଲଜ୍ଜିତ ପାଇବୁ ନାହିଁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି, ସମସ୍ତ ପ୍ରକାର ସଙ୍କଟରୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ କେବଳ ତାହାଙ୍କଠାରେ ଆମେ ଦୃଷ୍ଟିପାତ କରିବା। ଆପଣଙ୍କର ଯାହା ଆବଶ୍ୟକତା ଅଛି, ସେହି ଆବଶ୍ୟକତା ଅପେକ୍ଷା ସଦାପ୍ରଭୁ ମହାନ ଅଟନ୍ତି। ହୁଏତ ଆପଣଙ୍କର ଅନେକ ଲକ୍ଷ ଟଙ୍କାର ଆବଶ୍ୟକତା ଥାଇପାରେ, ଆପଣଙ୍କର ଋଣ ଥାଇପାରେ, ତାହା ଠିକ୍ ସମୟରେ ମୁଁ ଯଦି ପରିଶୋଧ ନ କରିବି ହେଲେ ମୁଁ ଲଜ୍ଜିତ ହେବାକୁ ପଡ଼ିବ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ସଦାପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ଦୀପ୍ତିମାନ କରିବେ। ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଚ୍ୟାଲେଞ୍ଜ ଅଛି, ତାହାଠାରୁ ସଦାପ୍ରଭୁ ମହାନ ଅଟନ୍ତି। ତାଙ୍କର ଅନୁଗ୍ରହ, ତାହାଙ୍କର ପ୍ରେମ ମହାନ ଅଟେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ତାହାଙ୍କର ପ୍ରେମକୁ, ସେହି କଲବରୀର ପ୍ରେମକୁ ଆପଣ ବୁଝନ୍ତୁ ଆଉ ତାହାଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। ଯେଉଁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ କଲବରୀ କ୍ରୁଶରେ ଆପଣଙ୍କର ରୋଗ, କଷ୍ଟ, ଦୁଃଖ, ଆପଣଙ୍କର ବ୍ୟଥା, ଦୁର୍ବଳତା, ଦରିଦ୍ରତା, ଆପଣଙ୍କର ଅଭିଶାପ ସବୁ ବୋହି ନେଇଛନ୍ତି, ସେହି ଯୀଶୁଙ୍କ ପ୍ରତି ଆପଣ ଦୃଷ୍ଟିପାତ କରନ୍ତୁ। ଯଦି ଆପଣ ଖ୍ରୀଷ୍ଟଙ୍କ ପ୍ରତି, ସେହି କ୍ରୁଶ ପ୍ରତି ଦୃଷ୍ଟିପାତ କରିବେ, ହେଲେ ଆପଣ ନିଶ୍ଚୟ ଦୀପ୍ତିମାନ ହେବେ। ସଦାପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ, ଆପଣଙ୍କର ମୁଖ ବିବର୍ଣ୍ଣ ନହିବ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଗତ 5 ମାସ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଥିଲ, ଆମମାନଙ୍କୁ ତୁମେ ରକ୍ଷା କରି ଆସିଅଛ। ପ୍ରଭୁ, ଏହି ନୂତନ ମାସରେ ମଧ୍ୟ ଆମମାନଙ୍କୁ ପ୍ରବେଶ କରିବାକୁ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆଜି ତୁମର ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଆମମାନେ ମଧ୍ୟ କେବଳ ତୁମଠାରେ ଆମେ ଦୃଷ୍ଟିପାତ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ତୁମଠାରେ ଉଦ ଦୃଷ୍ଟି କରୁଛନ୍ତି, ପ୍ରଭୁ ମୋତେ ସାହାଯ୍ୟ କର, ଏହି ମାସରେ ମୋତେ କଢ଼ାଇ ନିଅ, ମୋର ଆବଶ୍ୟକତା ତୁମେ ଜଗାଅ, ମୋର ସମସ୍ତ ପରିସ୍ଥିତିରେ ମୋତେ ଉଦ୍ଧାର କର, ସମସ୍ତ ପ୍ରକାର ସଙ୍କଟରୁ, ଆପଦ ବିପଦରୁ ମୋତେ ଉଦ୍ଧାର କର ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ତୁମେ ଆମମାନଙ୍କୁ ଭଲ ପାଉଛ। ପ୍ରଭୁ, ତୁମର ଏହି ପ୍ରେମକୁ ଆମମାନେ ଯେପରି ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଛ। ପ୍ରଭୁ, ଆମମାନେ ଦୁଃଖ, କ୍ଲେଶ, ସଙ୍କଟରେ, ବିଫଳତାରେ ରହିବା ତୁମର ଇଚ୍ଛା ନାହିଁ। ପ୍ରଭୁ, ଆମମାନେ ଯେପରି ଆଶୀର୍ବାଦ ପାଇବୁ, ସଫଳତାର ଜୀବନ କାଟିପାରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ। ଉର୍ଦ୍ଧ୍ୱରୁ ଆମ୍ଭମାନଙ୍କ ନିମନ୍ତେ ମଙ୍ଗଳ ଦାନ ସବୁ ପଠାଉଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଏହି ରୋଗରୁ, ଏହି ଅବସ୍ଥାରୁ ସେମାନେ ଯେପରି ଉଦ୍ଧାର ପାଇପାରିବେ, ପ୍ରଭୁ, ସୁସ୍ଥ ସବଳରେ ତୁମରି ସେବା ଆରାଧନା କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ରୋଗକୁ ତୁମେ ଦୂର କରିଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ତୁମେ ଦୂର କରିଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ଯେପରି ଖୁସିରେ ଆନନ୍ଦରେ ବାସ କରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେମାନେ ଯେପରି ତୁମ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେବୁ ଆଉ ଅନ୍ୟମାନେ ଯେପରି ଆମମାନଙ୍କ ଜୀବନରେ ତୁମରି ଆଲୋକକୁ ଦେଖିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जिन्होंने उसकी ओर दृष्टि की उन्होंने ज्योति पाई और उनका मुंह कभी काला न होने पाया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।